ଦର୍ଶକ ବନ୍ଧୁ, ମୁଁ ଆଷ୍ଟ୍ରୋଲୋଜର ଗୋପାଳ ଚନ୍ଦ୍ର ରାଜ, ବାଲେଶ୍ୱର ଆଷ୍ଟ୍ରୋପାମ୍ ସେଣ୍ଟର ତରଫରୁ ମୋର ସମସ୍ତ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରେମ ଭରା ନମସ୍କାର। ଆଜି ପୁଣି ଦ୍ୱିତୀୟ ଭାଗ, ଶନି ଏବଂ ରାହୁଙ୍କର ଯୁକ୍ତିର ଦ୍ୱିତୀୟ ଭାଗ ଆଜି, ସେ ବିଷୟରେ ଆଲୋଚନା। ଯଦି ଶନି ଏବଂ ରାହୁ ଏ ଦୁଇ ଜଣଙ୍କ ଯଦି ଜାତକରେ ଯୁକ୍ତ ହୋଇଯାଇଥାନ୍ତି, ସେ ଯୁକ୍ତିଟା ଶାର୍ପିତ ଯୋଗ ହିସାବରେ ଖ୍ୟାତ ହୋଇଥାଏ ବା ଏକ ଅତ୍ୟନ୍ତ ଖରାପ ଯୁଗ ଏ ଯୁଗଟି ସୃଷ୍ଟି ହୋଇଥାଏ। ଆମେ କାଲି ଆଲୋଚନା କରିଥିଲୁ ଲଗ୍ନରେ, ଆଜି ଆଲୋଚନା କରିବା ଦ୍ୱିତୀୟ ସ୍ଥାନରେ ଯଦି ସେଇ ଶାର୍ପିତ ଯୋଗ ହୋଇଥାଏ କାହା ଜାତକରେ କିମ୍ବା କୌଣସି ଜାତକରେ ଯଦି ଦ୍ୱିତୀୟ ସ୍ଥାନରେ ରାହୁ ଏବଂ ଶନି ମିଶି ଯାଇଥାନ୍ତି, ତାହେଲେ ବ୍ୟକ୍ତି ପାଇଁ କ'ଣ ହଡଲ୍ସ, କ'ଣ ଅସୁବିଧା ସୃଷ୍ଟି ହୋଇଥାଏ, ସେହି ବିଷୟରେ ଆଜିର ଆଲୋଚନା। ମନେ ରଖନ୍ତୁ, ଦ୍ୱିତୀୟ ସ୍ଥାନ ଜାତକରେ ଗୋଟେ ମୁଖ୍ୟ ସ୍ଥାନ। ଦ୍ୱିତୀୟ ସ୍ଥାନ ହେଲା ଧନର ସ୍ଥାନ, ଧନ ଆସିବାର ସ୍ଥାନ। ଦ୍ୱିତୀୟ ସ୍ଥାନ ହେଲା ଆପଣଙ୍କର ପାରିବାରିକ ସୁଖ ଶାନ୍ତିର ଜାଗା, ପରିବାରର ସହିତ ସମ୍ପର୍କର ଜାଗା ଦ୍ୱିତୀୟ ସ୍ଥାନ। ଦ୍ୱିତୀୟ ସ୍ଥାନ ମଧ୍ୟ କଥା କହିବାର ଜାଗା, କଥା କହିକି ଅନ୍ୟମାନଙ୍କୁ ଆପ୍ୟାୟିତ କରିବାର ଜାଗା ଦ୍ୱିତୀୟ ସ୍ଥାନ। ଦ୍ୱିତୀୟ ସ୍ଥାନ ମଧ୍ୟ ଜଣଙ୍କର ମୃତ୍ୟୁକୁ ଇଣ୍ଡିକେସନ୍ କରିବାର ଜାଗା, ଜଣଙ୍କର ମୃତ୍ୟୁ କିପରି ହେବ, କ'ଣ ତାର ସୋର୍ସ, ଏସବୁର ଜାଗା ମଧ୍ୟ ଦ୍ୱିତୀୟ ସ୍ଥାନ। ତେଣୁ ଯେତେବେଳେ ଦ୍ୱିତୀୟ ସ୍ଥାନରେ ରାହୁ ଏବଂ ଶନି ରହିଯାଆନ୍ତି, ଇଏ ଗୋଟେ ବିରାଟ ଖରାପ ପରିସ୍ଥିତି ଆଣିକି ସୃଷ୍ଟି କରିଥାନ୍ତି। ଦ୍ୱିତୀୟରେ ଯେତେବେଳେ ଶନି ରାହୁ ରହିଲେ, ପାରିବାରିକ ସମ୍ପର୍କ ଭିତରେ ଆପଣ ବହୁତ କିଛି ପ୍ରୋବ୍ଲେମ୍ ଆସିଥାଏ। ପରିବାରରେ ବିଭିନ୍ନ ପ୍ରକାର ଘଟଣା ଦୁର୍ଘଟଣା ଭିତରେ ଆପଣଙ୍କ ସହିତ ପରିବାର ସମ୍ପର୍କ ବିଗିଡ଼ି ଯାଇଥାଏ। ଦ୍ୱିତୀୟ କଥା ହେଲା, କଥା କହି ଅନ୍ୟମାନଙ୍କୁ ଆପଣ ସନ୍ତୁଷ୍ଟ କରିପାରନ୍ତି ନାହିଁ। ଆପଣ ମିଥ୍ୟା କଥା ସବୁବେଳେ, ଆପଣଙ୍କ ନେଗେଟିଭ୍ କଥା ସବୁବେଳେ ଆପଣଙ୍କ ପାଟିରୁ ବାହାରିଥାଏ ଏବଂ ମିଥ୍ୟା ମଧ୍ୟ ଆପଣ ସବୁବେଳେ କହିଥାନ୍ତି। କୌଣସି ସିକ୍ରେସି ଆପଣ ମେଣ୍ଟେନ୍ କରିପାରନ୍ତି ନାହିଁ, ସବୁ ଗୁପ୍ତ କଥାକୁ ଯାହା ତା ଆଗରେ ପ୍ରକାଶ କରିଦିଅନ୍ତି। ଫଳରେ ଆପଣ ଅନ୍ୟମାନଙ୍କର ମଧ୍ୟ ଶତ୍ରୁ ହୋଇଯାଆନ୍ତି। ଯେତେବେଳେ ଶନି ଦ୍ୱିତୀୟରେ ରହିଲେ, ନିଶ୍ଚିତ ଭାବେ ତୃତୀୟ ଦୃଷ୍ଟି ଚତୁର୍ଥ ସ୍ଥାନକୁ ଦେଖନ୍ତି। ଯେତେବେଳେ ଚତୁର୍ଥ ସ୍ଥାନକୁ ଶନି ଦେଖିଲେ, ନିଶ୍ଚିତ ଭାବରେ ଚତୁର୍ଥ ହେଲା ପାରିବାରିକ ସୁଖ ଶାନ୍ତି ଜାଗା, ତେଣୁ ମା ସହିତ ସମ୍ପର୍କ ଜାଗା, ଇଏ ମଧ୍ୟ ସେଇ ସ୍ଥାନ ବିଗିଡ଼ି ଯାଇଥାଏ। ପରିବାର ମା ସହିତ ସମ୍ପର୍କ ଠିକ୍ ନଥାଏ ବା ପରିବାରର ସୁଖ ଶାନ୍ତିରୁ ଆପଣ ଦୂରେଇ ଯାଆନ୍ତି। ଯେତେବେଳେ ସପ୍ତମ ଭାବରେ ଶନି ଦେଖନ୍ତି ଅଷ୍ଟମ ସ୍ଥାନକୁ, ମୃତ୍ୟୁ ସ୍ଥାନକୁ, ମୃତ୍ୟୁ ସ୍ଥାନରେ ଥାନ୍ତି କେତୁ ଅଷ୍ଟମ ସ୍ଥାନରେ, ତେଣୁ ଆପଣଙ୍କର ଆୟୁଷ ମଧ୍ୟ କମିଯାଇଥାଏ ଏବଂ କିଛି ଦୁରାରୋଗ ବ୍ୟାଧିରେ ଆପଣ ନିଶ୍ଚିତ ଭାବରେ ପଡ଼ିଯାଆନ୍ତି। ସମୟ ଆସିଲେ ଆପଣ ସେ ରୋଗରେ ଅନେକ କିଛି କଷ୍ଟ ପାଆନ୍ତି, କିଛି ସିକ୍ରେଟ୍ ରୋଗ ଆପଣଙ୍କୁ ହେଇଯାଇଥାଏ। ତେଣୁ ଏ ପ୍ରତି ମଧ୍ୟ ଆପଣ ଦୃଷ୍ଟି ଦେବା ନିହାତି ଦରକାର। ଯେତେବେଳେ ଦଶମ ଦୃଷ୍ଟିରେ ସିଏ ଦେଖୁଛନ୍ତି ଆପଣଙ୍କର ଶନି, ଶନିଙ୍କର ଦଶମ ଦୃଷ୍ଟି ରହିଛି, ଦଶମ ଦୃଷ୍ଟିରେ ସିଏ ଦେଖିଲେ ଆପଣଙ୍କର ଏକାଦଶ ସ୍ଥାନକୁ, ଇଏ ମଧ୍ୟ ବହୁତ କିଛି ଅସୁବିଧାଜନକ ସ୍ଥିତି ସୃଷ୍ଟି କରିଥାଏ। ରାହୁଙ୍କର ମଧ୍ୟ ଦୃଷ୍ଟି ଯେତେବେଳେ ପଞ୍ଚମ ଦୃଷ୍ଟିରେ ଆପଣଙ୍କର ଷଷ୍ଠ ସ୍ଥାନକୁ ଦେଖିଲେ, ଆପଣଙ୍କ ଶତ୍ରୁମାନେ ମଧ୍ୟ ବହୁତ ବଢ଼ିଯାଆନ୍ତି। ଶତ୍ରୁଙ୍କର ଅନେକ କିଛି ଶତ୍ରୁ ସହିତ ଆପଣ ଲଢ଼େଇ କରିବାକୁ ହୁଏ। ଏଇସବୁ ସ୍ଥିତି, ଅନେକ କିଛି ଦୁଃସ୍ଥିତି ଆପଣଙ୍କ ପାଖକୁ ପହଞ୍ଚିଯାଏ। ତେଣୁ ଆପଣଙ୍କର ଜୀବନ ନିଶ୍ଚିତ ଭାବେ ଦୁଃସହ ହୋଇଯାଏ, ନିଶ୍ଚିତ ଜୀବନ ଆପଣଙ୍କ ନର୍କ ଆଡ଼କୁ ପଳାଇଯାଏ। ତେଣୁ ଆପଣଙ୍କୁ ବହୁତ କିଛି ଜୀବନରେ ସାବଧାନତା ସହିତ ଆପଣଙ୍କୁ ଚାଲିବାକୁ ପଡ଼ିଥାଏ। ମନେ ରଖନ୍ତୁ, ଯଦି ଆପଣଙ୍କର ଏଭଳି ସ୍ଥିତି ଦ୍ୱିତୀୟରେ ରାହୁ ଏବଂ ଶନି ଅଛନ୍ତି, ଆପଣ ନିଶ୍ଚିତ ଭାବରେ ଯେଉଁ ମୁଁ କହୁଛି ଗାୟତ୍ରୀଙ୍କ ମନ୍ତ୍ର ନିଶ୍ଚିତ ଭାବରେ ପ୍ରତିଦିନ ପାଠ କରନ୍ତୁ। ଗାୟତ୍ରୀ ମନ୍ତ୍ର ଯେଉଁ ମୁଁ କହୁଛି, ଓଁ ଓଁ ଭୂର୍ଭୁବସ୍ୱ ଓଁ ଏଂ ହ୍ରୀଂ କ୍ଲିଂ ତତ୍ସବିତୁ ବରେଣ୍ୟଂ ଭର୍ଗଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। ଏ ମନ୍ତ୍ରଟିକୁ ନିଶ୍ଚିତ ଭାବରେ ପ୍ରତିଦିନ 108 ଥର କରି ପାଠ କରନ୍ତୁ, ନିଶ୍ଚିତ ଭାବରେ କାମ କରନ୍ତୁ। କାରଣ ଗାୟତ୍ରୀଙ୍କି ଆପଣ ଯଦି ଏଇ ମନ୍ତ୍ର ଦେଇ ଏ ଯନ୍ତ୍ର ସମ୍ପୁଟ କରି କରିବେ, ଇଏ ମଧ୍ୟ ମା କାଳୀଙ୍କର ଆରାଧନା ହେଇଯାଏ ଏବଂ ନିଶ୍ଚିତ ଭାବରେ ଇଏ ଶନି ଏବଂ ରାହୁଙ୍କର ପ୍ରକୋପ ଧୀରେ ଧୀରେ ଆପଣଙ୍କୁ କମିବାକୁ ଲାଗେ। ସବୁବେଳେ ମନେ ରଖନ୍ତୁ, ପ୍ରତିଦିନ ନିଶ୍ଚିତ ଭାବରେ ଯାହା ହେଲେ ବି ଖାଦ୍ୟ ପଶୁ ପକ୍ଷୀମାନଙ୍କୁ ଅର୍ପଣ କରନ୍ତୁ ପ୍ରତିଦିନ। ଏହାକୁ ଆପଣ ସଂସ୍କାରରେ ପରିବର୍ତ୍ତନ କରନ୍ତୁ, ଅଭ୍ୟାସରେ ପରିଣତ କରିଦିଅନ୍ତୁ ଯେ କୁକୁର ହେଉ, ଆପଣ ଗାଈ ହେଉ, ଚଢ଼େଇ ହେଉ, ପ୍ରତିଦିନ କିଛି ନା କିଛି ଖାଦ୍ୟ ସେମାନଙ୍କୁ ସମର୍ପଣ କରନ୍ତୁ ବା ଖାଦ୍ୟ ଦିଅନ୍ତୁ।
ତୃତୀୟ ଜିନିଷ ମନେ ରଖନ୍ତୁ, କୌଣସି ନୀଳ କଲର୍ର ପୋଷାକ ଆପଣ ପିନ୍ଧନ୍ତୁ ନାହିଁ। ନୀଳ କଲର୍ରେ ଶାଢ଼ୀ ହେଉ, ନୀଳ କଲର୍ରେ ପ୍ୟାଣ୍ଟ ସାର୍ଟ ହେଉ, ଆପଣ ସେ ପିନ୍ଧିବାରୁ ବର୍ଜିତ ହୁଅନ୍ତୁ ବା ପିନ୍ଧନ୍ତୁ ନାହିଁ। ତାପରେ ନିଶ୍ଚିତ ଭାବରେ ପ୍ରତିବର୍ଷ 7ଟି ନଡ଼ିଆ ମନେ ରଖନ୍ତୁ, 7ଟି ଶନିବାର ଦିନ 7 ଗୋଟି ନଡ଼ିଆ, ପ୍ରତି ଶନିବାର ଗୋଟିଏ ଗୋଟିଏ ନଡ଼ିଆ ଆପଣଙ୍କ ମୁଣ୍ଡ ଉପରେ ଚାରିପଟରେ ଆଣ୍ଟି କ୍ଲକ୍ ୱାଇଜ୍ ବୁଲେଇ ଆପଣ ପ୍ରବାହିତ ଜଳ, ନଦୀ ହେଉ, ସମୁଦ୍ର ହେଉ, କେନାଲ ହେଉ, ପାଣିରେ ନିଶ୍ଚିତ ଭାବରେ ଭସେଇ ଦିଅନ୍ତୁ। ଶନିଙ୍କୁ ପ୍ରାର୍ଥନା କରି ଶନିଙ୍କର ଗାୟତ୍ରୀ ମନ୍ତ୍ରକୁ ଆପଣ ଡାକି ନିଶ୍ଚିତ ଭାବରେ ଏ କାମଟି କରିଦିଅନ୍ତୁ। ଶନିଙ୍କର ଗାୟତ୍ରୀ ମନ୍ତ୍ର ହେଲା ଓଁ ଶନିଶ୍ଚରାୟ ବିଦ୍ମହେ ସୂର୍ଯ୍ୟପୁତ୍ରାୟ ଧୀମହି ତନଃ ସୌରୀ ପ୍ରଚୋଦୟାତ୍। ଏ ମନ୍ତ୍ର 7 ଥର କହିବେ। 7 ଥର ନଡ଼ିଆକୁ ଚାରିପଟରେ, ମୁଣ୍ଡ ଚାରିପଟରେ ବୁଲେଇବେ ଏବଂ ସେ ନଡ଼ିଆକୁ ଟିକେ କଳା କନାରେ ବାନ୍ଧିବେ, ଖସା ଟିକେ ବାନ୍ଧିଦେବେ। ବାନ୍ଧେଇ ବୁଲେଇ ସୂର୍ଯ୍ୟ ଉଦୟ ପୂର୍ବରୁ କିମ୍ବା ସୂର୍ଯ୍ୟାସ୍ତ ପରେ ନିଶ୍ଚିତ ଭାବରେ ନେଇ ଆପଣ ନଦୀରେ ହେଉ, କେନାଲରେ ହେଉ, ସମୁଦ୍ରରେ ହେଉ ବା ବୋହି ଯାଉଥିବା ପାଣିରେ ହେଉ ତାକୁ ଭସେଇ ଦିଅନ୍ତୁ। ଏ କାମଟିକୁ ନିଶ୍ଚିତ ଭାବରେ କରିଦିଅନ୍ତୁ। ଏତିକି କାମ କଲେ ହୁଏତ ଆପଣଙ୍କର ସମସ୍ୟା 30%, 40% ନିଶ୍ଚିତ ଭାବରେ ରିଲାକ୍ସ ହେଇଯିବ। ଆପଣ ନିଶ୍ଚିତ ଭାବେ ଦେଖିବେ, ଆପଣ ଏଇସବୁ ଯେଉଁ ରାଶି ଫଳରୁ ଯାହା ଦିଆହେଉଛି, ଆପଣଙ୍କର ଯଦି ଶନି ରାହୁ ପରିସ୍ଥିତି ସେମିତି ଥିବ, ନିଶ୍ଚିତ ଭାବରେ ଆପଣ ଅନେକ କିଛି ସମସ୍ୟା ଭିତରେ ଆପଣ ପଶିଯିବେ ଏବଂ ସେ ସମସ୍ୟାରୁ ବାହାରିବା ଆପଣଙ୍କୁ କଷ୍ଟ ହେଇଯିବ। ତେଣୁ ମନେ ରଖନ୍ତୁ, ଏସବୁ କାମ ନିଶ୍ଚିତ ଭାବେ କରିବେ। କାହିଁକି ନା ଦେଖନ୍ତୁ, ଯେତେବେଳେ ଶନି ଏବଂ ରାହୁ ଇଏ ଯେତେବେଳେ ଗୋଟିଏ ଘରେ ରହିଯାଆନ୍ତି, ଇଏ ପୂର୍ବ ପ୍ରାରବ୍ଧରୁ ଏ ଫଳ, ଇଏ ପାପର ଫଳ ଆସିଥାଏ ଆପଣଙ୍କୁ। ସେ ଫଳକୁ ଆପଣଙ୍କୁ ଭୋଗିବାକୁ ପଡ଼ିବ, ଏଥିରେ କିଛି ବ୍ୟତିକ୍ରମ ନାହିଁ। ତଥାପି ଆପଣଙ୍କୁ ଏସବୁ ପ୍ରତିକାର କରିବା ଦ୍ୱାରା କିଛି ପରିମାଣରେ ଆପଣଙ୍କର ପାପ ଲାଘବ ହେବ ଏବଂ ପୂର୍ବ ପ୍ରାରବ୍ଧର କିଛି ନିଶ୍ଚିତ ଭାବରେ କଟିଯିବ ଏବଂ ଆପଣ ନିଶ୍ଚିତ ଭାବରେ ଅନେକ କିଛି ତା'ର ବେନିଫିଟ୍ ପାଇବେ। ତେଣୁ ଆଜି ବିଷୟବସ୍ତୁକୁ ମୁଁ ଏଇଠି ରଖିଲି, ଏତିକି ରହିଲି, ଧନ୍ୟବାଦ।